ଉପଯୁକ୍ତ ଶ୍ରେଣୀଗୃହର ଅଭାବ। ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଉପଯୁକ୍ତ ଶ୍ରେଣୀଗୃହର ଅଭାବ। ଛୁଆମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ତାକୁ ତଦାରଖ କରିବା ପାଇଁ ଆଜି ଆନନ୍ଦପୁର ପୌର ପରିଷଦ ତରଫରୁ ଏକ ଟିମ୍ ଆସିଥିଲା ସ୍କୁଲ ଦେଖିବା ପାଇଁ ଏବଂ ବିଦ୍ୟାଳୟର ସ୍ଥିତି ପରଖିଲେ। ବିଦ୍ୟାଳୟର ଜମି ଚିହ୍ନଟ କରିବା ପାଇଁ ଅମିନ ବି ସାଥିରେ ଆସିଥିଲେ। ବିଦ୍ୟାଳୟର ପରିବେଶକୁ ସୁରକ୍ଷା କରିବା ପାଇଁ ଏକ ପାଚେରୀର ନିର୍ମାଣ ଆବଶ୍ୟକତା ତାକୁ ଅନୁଭବ କଲେ ଏବଂ ଶ୍ରେଣୀଗୃହରେ ଛୁଆମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ତାକୁ ବି ଦେଖିଲେ। ବିଗତ ଦିନରେ ଯେଉଁ ବିରାଟ ବଡ଼ ଅଟ୍ଟାଳିକା ତିଆରି କରାହେଇଥିଲା, ସ୍କୁଲର ବିଲ୍ଡିଂ ତିଆରି କରାହେଇଥିଲା, ସେ ବିଲ୍ଡିଂ ବର୍ତ୍ତମାନ ଛାତରୁ ପ୍ଲାଷ୍ଟର ଖସୁଛି, ରଡ଼୍ ବି ଖଣ୍ଡେ ଖଣ୍ଡେ ଭାଙ୍ଗି ଖସୁଛି। ଛୁଆମାନେ ସେ ସ୍କୁଲ ଭିତରେ ପାଠ ପଢ଼ିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ସେଥିପାଇଁ ସେମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଯାହାଫଳରେ କି ଆଜି ଉପରିସ୍ଥ ଅଧିକାରୀ ନିଜେ ତର୍ଜମା କଲେ ଯେ ସ୍କୁଲକୁ ମରାମତି କରିବା ଦରକାର। ସେଥି ନିମନ୍ତେ ଆଜି ଯେଉଁ ଆସିଥିଲେ ଟିମ୍, ତାଙ୍କ ସହିତ ଜେଇ ବି ଆସିଥିଲେ, ମ୍ୟୁନିସିପାଲିଟି ଅଫିସର ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ ଏବଂ ନିକଟସ୍ଥ କାଉନସିଲର ବି ଆସିଥିଲେ। ସେମାନେ ସ୍କୁଲର ସ୍ଥିତି ଦେଖିଲେ। ଦେଖି ସାରିଲା ପରେ ଏବେ ଅନୁଭବ କରିଛନ୍ତି ନା ସ୍କୁଲର ବିଲ୍ଡିଂ ତିଆରି କରିବା ନିହାତି ଦରକାର, ସ୍କୁଲର ସୁରକ୍ଷା ପାଇଁ ପାଚେରୀ ତିଆରି କରିବା ନିହାତି ଦରକାର। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.